ପୋଲିସ ବେଶରେ ଆସିଲେ ଆଉ ସୁନା ଚେନ୍ ଲୁଟି ନେଇ ଚାଲିଗଲେ। ଦିନ ଦ୍ୱିପହରରେ ଲୁଟ୍ ହୋଇଛି। ଜନଗହଳିପୂର୍ଣ୍ଣ ଦୋଳମୁଣ୍ଡେଇ ବଜ୍ରକବାଟି ରୋଡରେ ଚକମା ଦେଇ ସୁନା ଚେନ୍ ଲୁଟି ନେଇଗଲେ ନକଲି ପୋଲିସ। ଆଉ ଲୁଟ୍ର ଶିକାର ହୋଇଛନ୍ତି ଜଣେ ସିନିୟର ସିଟିଜେନ୍।
ମୁଁ ସ୍କୁଟରରେ ଆସୁଥିଲି, ମୋ ପଛରେ ଦୁଇ ଜଣ ନନ୍ ଓଡ଼ିଆ ଲୋକ ଫଲୋ କରିକିରି ଅଟକେଇ ଦେଲେ। ପୋଲିସ, ନକଲି ପୋଲିସ କହିକିରି ମୁଁ ଜାଣିପାରିଲି ପଛରେ ନକଲି ପୋଲିସ ବୋଲି। ପୋଲିସ I card ପକେଇଥିଲେ ବେକରେ। ମୋ ବେକରେ ଥିବା 50 ଗ୍ରାମର ଚେନ୍ ଏବଂ 10 ଗ୍ରାମର ଗୋଟାଏ ମୁଦି ପ୍ରି ପ୍ଲାନ୍ କରି ନେଇ ଚାଲିଗଲେ। କହିଲେ ଯେ ଆଗରେ ଛଡ଼ାଛଡ଼ି ହେଉଛି, ଏଗୁଡ଼ା ବାହାର କରି ଗାଡ଼ି ଭିତରେ ରଖ, ଗାଡ଼ି ଭିତରେ।
ନକଲି ପୋଲିସ I card ଦେଖାଇ ଲୁଟି ନେଲେ 50 ଗ୍ରାମରୁ ଅଧିକ ସୁନା ଚେନ୍। ତେବେ କଲେଜ ଛକର ବିଜୟ କୁମାର ଆଜି ଘରୁ ବିକେ ରୋଡ ଦେଇ ବାଦାମବାଡ଼ି ଯାଉଥିଲେ। ଆଉ ଠିକ୍ ଏହି ସମୟରେ ଦୁଇ ଜଣ ଅଣଓଡ଼ିଆ ଯୁବକ ଝାଡ଼ଖଣ୍ଡ ଗାଡ଼ି ଧରି ଆସି ତାଙ୍କୁ ଅଟକାଇଥିଲେ। ପରେ ପୋଲିସ I card ଦେଖାଇ କହିଲେ, ଆଗରେ ଲୁଟ୍ ହେଉଛି, ଆପଣ ସୁନା ସବୁ କାଢ଼ି ସାଇତି ରଖନ୍ତୁ। ତେଣୁ ବ୍ୟକ୍ତି ଜଣକ ପୋଲିସଙ୍କ କଥା ଶୁଣି ସୁନା ଚେନ୍ କାଢ଼ି ଗାଡ଼ି ଡିକିରେ ରଖୁଥିବା ବେଳେ ଏହି ସମୟରେ ଚକମା ଦେଇ ସେହି ସୁନା ଚେନ୍କୁ ନକଲି ପୋଲିସ ଲୁଟ୍ କରିଦେଇଛନ୍ତି। ଆଉ ଯାହାକୁ ନେଇ ଏବେ ବିଜୟ ବାଦାମବାଡ଼ି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ଛାନଭିନ୍ ଆରମ୍ଭ କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।